ତଲସରା ଥାନା ବଘିଆବେନି ନିକଟରେ ଲୁଟ୍। ଏକ କାରରେ ବନଡେଗା ଛେଳି ବଜାରକୁ ଯାଉଥିବା ତିନି ଜଣ ବ୍ୟବସାୟୀଙ୍କୁ ରାସ୍ତାରେ ଅଟକାଇ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଲୁଟିନେଲେ ଟଙ୍କା। ତଲସରା ଥାନା ବନଡେଗା ଗ୍ରାମରେ ପ୍ରତି ଗୁରୁବାର ବସିଥାଏ ଛେଳି ବଜାର। ଏଠାରୁ ଛେଳି କିଣିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ବ୍ୟବସାୟୀମାନେ ଆସିଥାନ୍ତି। ଆଜି ଦିନ ପ୍ରାୟ 10ଟା ସମୟରେ ରାଉରକେଲା ଅଞ୍ଚଳର ତିନି ଜଣ ବ୍ୟବସାୟୀ ଏକ କାରରେ ବନଡେଗା ସ୍ଥିତ ଛେଳି ବଜାରକୁ ଯାଉଥିବା ବେଳେ ବଘିଆବେନି ନିକଟ ରାସ୍ତା କଡ଼ରେ ଚାରିଜଣ ଯୁବକ ହାତ ଦେଖାଇ କାରକୁ ଅଟକାଇଥିଲେ। କାରଟି ଅଟକିବା ମାତ୍ରେ ଚାରିଜଣ ଦୁର୍ବୃତ୍ତ ବ୍ୟବସାୟୀମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ମାଡ଼ ମାରିଥିଲେ ଏବଂ ସେମାନଙ୍କ ନିକଟରେ ଥିବା ପ୍ରାୟ 3 ଲକ୍ଷ ଟଙ୍କା ଲୁଟି ନେଇ ବଘିଆବେନି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ପରେ ବ୍ୟବସାୟୀମାନେ ଆସି ତଲସରା ଥାନାରେ ଲିଖିତ ଭାବେ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁବାର ଦିନ ଛେଳି କିଣିବାକୁ ବହୁ ସଂଖ୍ୟାରେ ବ୍ୟବସାୟୀମାନେ ଆସୁଥିବା ବେଳେ ଆଜି ଲୁଟ୍ ପରେ ବ୍ୟବସାୟୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଛେଳି ବଜାରକୁ ଆସୁଥିବା ବ୍ୟବସାୟୀମାନେ ନଗଦ ଟଙ୍କା ନେଇ ଆସୁଥିବା ବେଳେ ଏହି ଦୁର୍ବୃତ୍ତମାନେ ଟାର୍ଗେଟ କରି ଲୁଟ୍ କରିଥିବା ଜଣାପଡ଼ିଛି।
राउरकेला से बंडे का बाज़ार आ रहे थे। हम लोग पांच लोग थे। सात आठ लोग लुटेरे आए, तीन चार गन था हाथ में उनके। हम लोग को धमकी दे के निकाले बाहर, मारे पीटे, पैसा छीन लिए हम लोगों का और जान से मारने का भी धमकी दे रहे थे। प्लस डंडा से भी मारे हम लोगों को। मेरे पैर में चोट भी है।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News।